ଗୋପାଳନ, ଛେଳି ଚାଷ, କୁକୁଡ଼ା ଚାଷ, ମାଛ ଓ ଚିଙ୍ଗୁଡ଼ି ଚାଷ ଭଳି ମହୁ ଚାଷରେ ମହୁମାଛିମାନଙ୍କୁ ପ୍ରତିଦିନ ଖାଇବାକୁ ଦେବାକୁ ପଡ଼ିନଥାଏ କିମ୍ବା ପ୍ରତିଦିନ ସେମାନଙ୍କୁ ଦେଖାଶୁଣା କରିବାକୁ ପଡ଼ିନଥାଏ। ଚାଲନ୍ତୁ ଆଜି 15 ଦିନ ପରେ ଏହି ବାକ୍ସଟିକୁ ଚେକ୍ କରିବା। ହାଏ ସାଙ୍ଗମାନେ, କ'ଣ କରୁଛ?
ଦିଦି, ତମେ ଯାଇଛ ଯେ ଯାଇଛ, ଆସି 15 ଦିନ ହେଲାଣି। ତୁମେ ପ୍ରଥମେ ଆମ ତଳପଟା ବା ବଟମ ବୋର୍ଡଟିକୁ ଭଲ ଭାବେ ସଫା କରିଦିଅ।
ହେଇ ଦେଖ ପିଲାମାନେ, ମୁଁ ତୁମର ତଳପଟା ବା ବଟମ ବୋର୍ଡଟିକୁ ଭଲ ଭାବେ ସଫା କରିଦେଇଛି।
ହଁ ଦିଦି, ମଧୁ ଋତୁରେ ତୁମେ ଆମ ବାକ୍ସ ପ୍ରତି 7ରୁ 10 ଦିନ ମଧ୍ୟରେ ଚେକ୍ କର। ଆଉ ଗୋଟେ କଥା, ତୁମେ honey ଫ୍ରେମ୍ ସଫା କରିବା ନାଁରେ ନେଇଛ ଯେ ନେଇଛ। ଏଟା ଫେବୃଆରୀ ମାସ, ଆମ୍ବ ମହୁ ପ୍ରଚୁର ପରିମାଣରେ ମିଳୁଛି। ଆମ ବାକ୍ସରେ ଯେତିକି honey ଫ୍ରେମ୍ ଥିଲା, ଆମେ ସେଗୁଡ଼ିକରେ ମହୁ ଫୁଲ୍ କଲା ପରେ ବାକ୍ସରେ ଥିବା ଖାଲି ସ୍ଥାନରେ ଫେଣା ଗଢ଼ି ମହୁ ରଖିଛୁ। ଏଥର ଦିଦି, ତୁମ କାମ ହେଲା ଏହି ଫେଣାକୁ ଫ୍ରେମ୍ ମାପରେ କାଟି ପୁଣି ଥରେ ଆମ ବାକ୍ସରେ ରଖିଦିଅ।
ଏଇ ଗୋଟେ କଥା। ଏଇ ଦେଖ ସାଙ୍ଗମାନେ, ଯେମିତି ତମେ କହିଲ ମୁଁ ସେମିତି ଫ୍ରେମ୍ ମାପରେ କାଟି ତମ ବାକ୍ସରେ ରଖିଦେବି। ସାଙ୍ଗମାନେ, ଏ ଫେଣା ଗୁଡ଼ିକ ଏଇଠି ରଖିଦେଉଛି, ଟିକେ ଭଲ କରି ଦେଖିଦବ।
ହଁ ଦିଦି, ଦେଖିବୁ ଆଉ କ'ଣ ଯେ, ଖାଲି ତ ସେଥିରେ ଆଣିକି ଏବେ ଆମେ ମହୁ ରଖିବୁ ଆଉ।
ସାଙ୍ଗମାନେ, ଏବେ ମୁଁ ଟିକେ ତମ ବ୍ରଡ୍ ଚାମ୍ବର ଆଡ଼େ ବୁଲି ଆସେ।
ହଁ ଦିଦି, ଟିକେ ବୁଲି ଦେଖିଦିଅ।
ତମେମାନେ କ'ଣ ଏଠି ଆଉ ଗୋଟେ queen cell ତିଆରି କଲଣି? ତା ମାନେ କ'ଣ ତମେମାନେ ଘର ଛାଡ଼ି ଯିବା ପାଇଁ ପ୍ରୟାସ କରୁଛ?
ନାଇଁ ନାଇଁ ଦିଦି, ସେମିତି କିଛି ନାହିଁ। ଆମ ପିଲାମାନେ ଟିକେ ଦୁଷ୍ଟ ଅଛନ୍ତି। ସେମାନେ ଏହି ମଧୁ ଋତୁ କିଛି ମାସ ତୁମକୁ ଟିକେ ହଇରାଣ କରିବେ। ଆଜି କେତେ କୁନି କୁନି ପିଲା ଦେଖିବାକୁ ଆସିଛନ୍ତି। ସେମାନଙ୍କୁ ନିଶ୍ଚୟ ଆମ ମହୁର ସ୍ୱାଦ ଚଖେଇବ। ଆଉ ହଁ ଦିଦି, ମନେକରି ଆସନ୍ତା ସପ୍ତାହରେ ଆମକୁ ଦେଖା କରିବ, ନହେଲେ ଆମେ queen cell କରି ବାକ୍ସରୁ ଡିଆଁ ମାରି ପଳେଇବୁ।
ନାଇଁ ନାଇଁ ପିଲାମାନେ, ଏମିତି ଦୁଷ୍ଟାମି ଜମା କରିବନି। ମୁଁ ନିଶ୍ଚିନ୍ତ ତୁମମାନଙ୍କୁ ଆର ସପ୍ତାହରେ ଦେଖା କରିବି।
ଏ କେତେ ଜୋର ଉଡୁଥିଲୁ ମାମା ମାଇଲା ଆଲ୍ଲା ବୋଲା ମାମା ମାଇଲା ନାନୀ, ମତେ ରକ୍ଷା କର ଆଲ୍ଲା ବୋଲା ପଳେଇଲା। ଏ ମାଇଲା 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 ଇଲା ମାଇଲା। ଏ ଏ ଟୁଟୁ ପାଇଛି ପାଇଛି। ହେଇ ହେଇ, ବୁଲଛି ବୁଲଛି। ମାରିଥାନ୍ତା ଟୁଟୁ। ମାମା। ଆମେ କିଛି କରିବନି। ଆମେ ତାର ତାର ଇଆଡେ ମୁଁ ଚଢିବିନି। ଆଉ ଇଆଡେ ଆସୁନୁ, ଆରେ ଗୋଟାଏ ଧରିବୁ। ଧର, ହାତ ମାର ମାର ତା ହାତ। Current ଲାଗୁଛି ଦେଖା ତ ହାତ ଏମିତି ମୁଠା କର, ମୁଠା କରୁନୁ। ଏ ମୁଠା କର। ଏ ମୁଁ ଯଦି କରିଛି ଢୋଲେଇକି ପୁରା tight କରିନୁ, ଠୋଲେଇକି ଠୋଲେଇକି ଗଲା ହାତକୁ ଫାଙ୍କା, ମୁଠା ଫାଙ୍କା। I ମାଛି ମୂଳରୁ ଯାଇନି, ମୋ ହାତରେ ଅଛି। ଓଇ ମାଛି ମୋ ହାତରେ ଅଛି, କାମୁଡ଼ି ମତେ କାମୁଡୁଛି। ନା, ଏଠିକି ଆସୁନୁ। ଏମିତି ଏମିତି ଖାଲି ଫାଙ୍କା କରିବି ଏମିତି। ଏ ଦେଖୁଛୁ କେମିତି ଫାଙ୍କା ଅଛି, ସେମିତି କରିବି ହେଲା। ସାଞ୍ଜ ଏଠିକି ଆମେ କିଛି କରିବନି। ଏ ଏ ଏମିତି ରଖ। ବିଚରା drone ଟା କହିଲା ମୁଁ ଆଜି ଆଁ କରୁନୁ, ନେଇଯା ପୁରା। ଏଟା ଚୋବେଇକି କାଢି ଦବୁ, ଚୋବେଇକି କାଢି ଦବୁ, ଯେମିତି public କମି ଦବୁ ହେଲା। ପୁରା ଯୋଉଠି ଦେ। ସେ କେମିତି ଚାହିଁଛି, ସେ କେମିତି ଚାହିଁଛି। ସେ କହୁଛି ମୋତେ କଣ ଦେଲେନି? ବୁନ୍ଦା ଖୋଲି ଦଉନୁ। ବୁନ୍ଦା ଦେବା ପାଇଁ ଖଣ୍ଡ ତ ମାରିନଥିଲି।
ମୋ ଝିଅଟି କଟେଇ ନା, ମୁଁ ଦେଖିନି।
ତମେ ଗିନାଟା।
ଛୁଆରୁ ବାପ ଯାହା କହୁଛନ୍ତି ମହୁ ମହୁ ଆଉ।
ହଁ, ଝିଅକୁ ପଚାର ଆଜି। ହଁ, ମୋ ମାଛି ମାନଙ୍କର ଆଜି ଜନ୍ମଦିନ।
ମାଛ।
ମା, ମାମାର birthday ହଉଛି।
ଏ ଧନେ।
ଗୁଣ୍ଡି ଖାଇଦିଅ, ଧନ ଟିକେ ଖାଇଦିଅ। ବେଶୀ ଦିଅ ନା, ଖାଉ, କିଛି ହବନି। ମହୁ ଖାଇଲେ କଣ? Yes, ଏଇଟା ଭଲ ଲାଗୁଛି। ଏଇଟା ଭଲ ଲାଗୁଛି ଧନ, ଭଲ ଲାଗୁଛି।
ହଁ ହଁ ହଁ, nice.
ତୁ ଟିକେ ନେଇଯା ବର୍ଷା ଦିଦି। ଆବେ ଓଲଟା ଜାମା ଦଉନୁ। ତାକୁ ଖୋଇ ପାରୁଛୁ ସିଧା ଦେ।